ବିପଦସଂକୁଳ ଅବସ୍ଥାରେ ବସ୍ ପଛପଟେ ଠିଆ ହୋଇ ଯାତ୍ରା କରୁଛନ୍ତି କଲେଜ ଛାତ୍ର। ବିପଦକୁ ଖାତିର ନାହିଁ ଛାତ୍ରମାନଙ୍କର। କିଛି ବିପଦ ଅଛି ନା ନାହିଁ ଖାତିର ଅଛି ଡ୍ରାଇଭର ଭାଇଙ୍କର। ଦେଖନ୍ତୁ ଗାଡ଼ିର ଗତିକୁ। କଲେଜ ଛାତ୍ରଙ୍କୁ ବିପଦସଂକୁଳ ଅବସ୍ଥାରେ ନେଉଥିବା ଏକ ବସ୍ର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ବନ୍ତଳାଠାରେ ଏକ ବସ୍ କଲେଜ ଛାତ୍ରକୁ ଅତି ବିପଦପୂର୍ଣ୍ଣ ଭାବରେ ନେଇଯାଉଥିଲା। କିଛି ଛାତ୍ର ବସ୍ ପଛପଟେ ଠିଆ ହୋଇ ସର୍କସ କଲା ଭଳି ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ବସ୍କୁ ଅଟକାଇ ପ୍ରଶ୍ନ କରିଥିଲେ ମଧ୍ୟ ବେଖାତିର କରି ଡ୍ରାଇଭର ପିଲାଙ୍କୁ ସମେତ ସେମିତି ବିପଦସଂକୁଳ ଅବସ୍ଥାରେ ନେଇ ଚାଲିଯାଇଥିଲେ। ତେବେ ଏଠାରେ ଯଦି ପିଲାଙ୍କର କିଛି ଅସୁବିଧା ହୁଏ କିମ୍ବା ଗାଡ଼ିରୁ କେହି ଗଳି ପଡ଼ନ୍ତି, ତେବେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହିପରି ବସ୍ ଚାଳକ, ଛାତ୍ର, ଅଭିଭାବକ, କଲେଜ କର୍ତ୍ତୃପକ୍ଷଙ୍କ ପ୍ରତି କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବ ନା ବିପଦକୁ ଅପେକ୍ଷା କରିବ, ତାହା ସମୟ କହିବ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।